ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ ଆଉ ଆମେ ଏନ୍ଜୟ କରୁଛୁ ରାଉରକେଲା ବୁଲିକି। ଆପଣମାନେ ବି ଆସିଲେ ଏନ୍ଜୟ କରିବେ। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମେ ଚାଲନ୍ତୁ, ଆମେ ଆଜି ଆସିକି ବୁଲୁଛୁ ଏଠି ଜୟଦେବ ବାଟିକା, ସରି, ହନୁମାନ ବାଟିକା। ଆଉ ଆମ ଭିଡ଼ିଓ ଦେଖିବେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଆପଣ ବି ଆସିକି ରାଉରକେଲା ଥରେ ବୁଲିକି ଯାଆନ୍ତୁ। କ'ଣ କହିବୁ ମାମା, ଟିକେ କହିଲୁ, କ'ଣ କହିବାର ଅଛି?
ବାହାଘର।
ମାମା, କ'ଣ କହିବୁ ଟିକେ କହିଲୁ।
ମାନେ ବ୍ୟାଡ୍ କମେଣ୍ଟ ଦେଲେ।
ଯଦି ଭିଡ଼ିଓଟା ଭଲ ଅଛି, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ହେଲା, ଆଉ ମାମା ଆଡ଼େ ବୁଲ, ମୁଁ କହିବି। ମାମା ଆଡ଼େ ବୁଲ, ମୁଁ କହିବି।
ଦେଖନ୍ତୁ।
ମାମା ମାନସିକ ଏଠି ରଖିଛି ରାଧାକୃଷ୍ଣ ମନ୍ଦିର।
ହଁ।
ମାନେ ବି ଆମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଆମେ ବି ଏଠି ରାଉରକେଲାରେ ଏନ୍ଜୟ କରୁଛୁ। ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ଭିଡ଼ିଓ ଦେଖିକି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କମେଣ୍ଟ ବି କରିବେ, ରିପ୍ଲାଏ କିଛି ମିଳିବନି।
ଲାଲି ଆମ୍ବ, ଲାଲି ଆମ୍ବ।
अरे, डांस करे।
ଦେଖିପାରୁଥିବେ, ଆମେ ଆସିଛୁ ହନୁମାନ ବାଟିକା, ଓଡ଼ିଶାର ବୃହତ୍ତମ ହନୁମାନ ଠାକୁର। ଆର ଫୁଟ ହେଉଛି 74 ଫୁଟ 9 ଇଞ୍ଚ। ଓଡ଼ିଶାର ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି। ଡ୍ୟାନ୍ସ କରୁଛ?
ଆଗ କ୍ୟାମେରା ନା ପଛ କ୍ୟାମେରା? ଅଳ୍ପ ଭାଇ ଭଲ ସେୟାରିଂ କରୁଛନ୍ତି। ଆମେ ଟିକେ ରାଉରକେଲା ଦିଦି ବସିଛନ୍ତି ସବୁ ପୁରା। ଆମେ ସବୁ କଞ୍ଚା ପାଟି ଅଟରେ, କଞ୍ଚା ପାଟିରେ। ନା ପଡ଼େନି ତ, ଟେନସନ୍ ନ।
ଜାନ, ତମେ ଚମକୁଚ ଚମକୁଚ, କାହିଁ ଏତେ ଚମକୁଚ? ଜାନ, ତୁମେ ଚମକୁଚ ଚମକୁଚ, କାହିଁ ଏତେ ଚମକୁଚ? ବହି ଚାଳି ଦଉଛ। ହଁ, ତିନି ବାଘୁଣୀ ପୁରା ଠିକ ଅଛି।
କିଏ ବେ ତୁ ମାଙ୍କଡ଼? ଆମେ ଖାଲି ଗୋଟେ ଗୋଟେ ବାଘୁଣୀ ଆଇଛୁ ଜଙ୍ଗଲକୁ।
ଆଇସ୍ ପାର୍କ ଆସିଛୁ। ବଢ଼ିଆ ସୁନ୍ଦର ହେଇଛି ପାର୍କଟା, ଦେଖନ୍ତୁ। ବହୁତ ବଢ଼ିଆ ନ୍ୟାଚୁରାଲ ପୁରା ଲାଗୁଛି। ବହୁତ ସୁନ୍ଦର ହେଇଛି ପାର୍କଟା, ଦେଖିପାରୁଥିବେ।
ତମେ କଣ କହୁନ?
ଖାଲି ପାର୍କ ନାହିଁ, ଜୁ ବି ଅଛି ଏଠି। ଏଠି ତାର ସୂଚନା ଲେଖା ହେଇଛି, ଯାହାକୁ ହିନ୍ଦୀ, ଇଂଲିଶ, ଓଡ଼ିଆ ତିନୋଟି ଯାକ ଅଛି ଲାଙ୍ଗୁଏଜରେ। ଇଏ ରୋଜ ସବୁ ଲାଗିଛି ଏଠି।
ଏଠି କୋଉଠି ସବୁ ଫୁଲ କି?
ହଁ।
ରୋଜ ହଉଛି।
ତା କହିବା ଅର୍ଥରେ ଫୁଲ, ମାନେ ତା ମାନେ ହଁ, ସବୁ ହଁ।
ନାଇଁ, ଝିଅ ପିଲା ପ୍ରପୋଜ।
ବେବି ମୋ ବେବି, ତୁମ ବେବି, ତୁମ ଗେଲା baby. No, oh, please, please, please baby, କେତେ ସେ ୱାଓ ବେବି ମୋ ବେବି। ହଁ, କା ନଜର ବି ନ ଲାଗୁ।
10 ଟଙ୍କା ଟିକେଟ୍ ହେଇଛି, ମାନେ ଯେମିତି ପଇସାଟା 10 ଟଙ୍କା ଉଠିବ। ଦେଖ, କୋଉଠି ପାଣି ଫାଣି ମିଳେ। ଏତେ ସୁନ୍ଦର ଜାଗା ଯେ ଯିବାକୁ ମାନେ ଆଉ ଏଇଠି ଯିବାକୁ ମନ ବି ହଉନି। ଦେଖ। କଣ?
ଏତେ ସାରା ବାଦୁରା ଅଛି। ଏଇଟା କ'ଣ ବାଦୁରା ପକ୍ଷୀ କୁହନ୍ତି ଆମର ଏପଟେ। ଆମର ଏପଟେ ନୁହଁ, ସରି, ରାଉରକେଲାରେ ଏପଟେ ବାଦୁରା। ଏଗୁଡ଼ା ସବୁ ବାଦୁରା ପକ୍ଷୀ କେତେ ଗୁଡ଼ାଏ ଗଛରେ ବସୁଛନ୍ତି। ଏମିତି ପ୍ରାୟତଃ ସବୁ ମାନେ ପାର୍କ ସାରା ଏମିତି ପକ୍ଷୀ ସବୁ ବସୁଛନ୍ତି। ଦେଖନ୍ତୁ, ଏଠି ବୋଟିଂ ପାଇଁ ବି ସୁବିଧା ଅଛି। ଇଭିନିଂ ହେଇଥିଲେ ଭଲ ଲାଗିଥାନ୍ତା। ଆମେ ଯେହେତୁ କି ଆମର ରାତିରେ ଟ୍ରେନ୍ ଅଛି, ଆମେ ପଳେଇବୁ, ସେଇଥିପାଇଁ ଆମେ ଟିକେ ଦିନରେ ବୁଲି ଦେଉଛୁ। ଇଭିନିଂରେ ଆସିଲେ ବହୁତ ଭଲ ଲାଗିବ। ଏତେ ଟାୟାର୍ଡ଼ ଲାଗିଲାଣି ଆଉ ମାନେ ବୁଲିବା ପାଇଁ ଆଉ ପେସେନ୍ସ ବି ନାହିଁ। ବହୁତ ମାନେ ଖରା ବି ହେଉଛି, ଖରାରେ ମାନେ ବୁଲୁଛୁ। ଯେତିକି ରାତିରେ ଟ୍ରେନ୍ ଅଛି, ଆମେ ପଳେଇବୁ। ତ ଭୋରୁ ବାହାରିକି ଆସିଲୁଣି। ଆସିକି ତିନିଟା ମନ୍ଦିର ବୁଲିକି ଏଠି ଆଇସ୍ ପାର୍କ ଆସିଛୁ। ଆଇସ୍ ପାର୍କ ବୁଲିକି ପୁଣି ଘରକୁ ରିଟର୍ନ ଯିବୁ। ତାପରେ ଆଉ କହିବି ପାରୁନି, ମାନେ ଏତେ ଟାୟାର୍ଡ଼ ଲାଗିଲାଣି। ଆଗରେ ଚାଲୁଛନ୍ତି, ବୋଉ ଆଗରେ ଯାଉଛି, ମାଉସୀ ହେରିକା ଆହୁରି ଫ୍ୟାନ୍। ଦେଖିପାରୁଥିବେ, ଏମିତି ଗଛରେ ବହୁତ ସାରା ବାଦୁଡ଼ି ଅଛନ୍ତି, ଇଏ ବହୁତ ସାରା। ତୋ ପାଇଁ ଜାଗାଟା ପୁରା ଫିଟିଂ ହେଇଛି।
ମୋବାଇଲ ଦେଖିକିରି ବେବି। ଆରେ ଧରିକିରି ପଳଉନି, ମାନେ କଣ ଅଛି?
ତୁ ଜେଜେବାପା ନା ଅଜାବାପା?
ଦେଖିପାରୁଥିବେ ଏଠି ମାମା କେମିତି ଶୋଇଛି। ମାନେ ତାକୁ ଏତେ ନିଦ ଯେ ତା ମୁହଁ ସାରା ସବୁ ପାଉଡ଼ର ଏମିତି ସବୁ ପକେଇଛନ୍ତି। ତାକୁ ଏତେ ସବୁ ମଜା କରୁଛନ୍ତି, ତଥାପି ସେ ଜାଣିପାରୁନି ସେ ଶୋଇଛି ଏତେ ନିଦରେ। ସମସ୍ତେ ମାନେ ସାନଟା ବୋଲି ସମସ୍ତେ ବହୁତ ଗେହ୍ଲା କରନ୍ତି ଆଉ ବହୁତ ମଜାକ ବି ତା ସହିତ କରନ୍ତି। ପୁରା ଡ୍ରେସ୍ ବି ଆସିକି ତା ଉପରେ ଏତେ ସାରା ଡ୍ରେସ୍ ବି ପକା ହେଲାଣି, ସେ ତଥାପି ଫିର୍ ବି ତାର ନିଦ ଭାଙ୍ଗୁନି, ସେ ଶୋଇଛି। ଏଠି ଆମେ ଭୁବନେଶ୍ୱର ଟ୍ରେନ୍ ଧରିବୁ ଆଉ ପହଞ୍ଚିବୁ। ଦେଖନ୍ତୁ, ଆସିକି ଆମେ ଟ୍ରେନ୍ରେ ବସିଗଲୁ ଆଉ ବସିକି ଏବେ ବର୍ତ୍ତମାନ ହେଇସାରିଲାଣି, ସକାଳ ବି ହେଇସାରିଲାଣି। ଆମର 8ଟାରେ ଲାଗିବ ଟ୍ରେନ୍।
ନା, ଟିକେ ସାଇଡ୍।
ଚାଲିଛି, ଏଠି ମଜାକ ହେଉଛନ୍ତି।
ଟିକେ।
ସାଇଡ୍ ହଉନାହାନ୍ତି, ହଁ।
ହଁ, ଚୁଚୁନ୍ଦ୍ରା ମୋ ଏଲୋ।
No, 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 no.
ରାଉରକେଲାରୁ ଆମେ ଆଜି ଭୁବନେଶ୍ୱର ପଳେଇ ଆସିଲୁ। ଆସିକି ଫ୍ରେଶ୍ ହେଇକି ଏବେ ଆମର ତରକାରୀ ହେଉଛି ମାଛ ତରକାରୀ। ମାଛ ତରକାରୀ ବସିଛି। ଖାଇକି ସବୁ ମାମା ସାରି ସାରିଲାଣି। ଦେଖନ୍ତୁ କେତେ ସାରା ଆମ୍ବ ଏଗୁଡ଼ା ସବୁ ରାଉରକେଲାରୁ ନେଇକି ଆସିଛି। ମାନେ ଏତେ ସାରା ଗଛ ଅଛି, ଏ ଗଛ ସେ ଆମ୍ବ ଆଉ ଏତିକି ସାନ ଝିଅ ସବୁ ଚୋରିକି ଆମ୍ବ ନେଇକି ଆସିଛି।
ଆଇବାକୁ ଇଚ୍ଛା ବି ହଉନଥିଲା। ମିଶିକି ଚୋରିଛି।
ବାଏ ବାଏ। ସମସ୍ତେ ଛାଡ଼ିକି ପଳଉଛନ୍ତି ମୋତେ। ବର୍ତ୍ତମାନ ଭୁବନେଶ୍ୱର।
ଯାଅ।